ଚଳିତ 2019 ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ତିନି ପ୍ରମୁଖ ଦଳ। ଚଳିତ ନିର୍ବାଚନକୁ ନେଇ ପ୍ରାର୍ଥୀ ଚୟନକୁ ନେଇ ମଧ୍ୟ ଉତ୍ସାହିତ ଅଛନ୍ତି ସମସ୍ତେ। ଏନେଇ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବାରଖମା ଗାଁ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୋପୀନାଥ ମିଶ୍ର।
2019 ନିର୍ବାଚନ ନେଇ ବାଲିଗୁଡ଼ାରେ ରାଜନୈତିକ ମହଲ ସରଗରମ ହେବାରେ ଲାଗିଛି। ତିନି ପ୍ରମୁଖ ଦଳ ବିଧାନସଭା ଆସନରୁ ପ୍ରାର୍ଥୀ ନାମ ଘୋଷଣା ପରେ ଭୋଟରଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଇଛି। ତେବେ ଏଠି ଭୋଟର ତ ପ୍ରସ୍ତୁତ ଅଛନ୍ତି ନିଜର ନେତା ଚୟନ କରିବା ପାଇଁ। ତେବେ କିଭଳି ନେତା ଚୟନ କରିବେ ସେ ନେଇ ଅଧିକ ଆଲୋଚନା କରିବା। ଆମ ସହ ଅଛନ୍ତି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବାରଖମାର କିଛି ଭୋଟର। ସିଧାସଳଖ ଆସନ୍ତୁ ପଚାରି ବୁଝିବା।
ଆମେ ଚାହିଁବୁ ଯେ ପ୍ରକୃତ ଆଦିବାସୀ ନେତାଙ୍କ ଭିତରେ କିଏ ଜଣେ ପଢ଼ାଲିଖା ଉଚ୍ଚଶିକ୍ଷିତ ହେଇଥିବ, କିଛି ଅଭିଜ୍ଞତା ଥିବ, ରାଜନୈତିକ ଅଭିଜ୍ଞତା ଥିବ, ଆଉ ସମାଜର କ୍ଷେତ୍ରରେ କିଛି ସାମାଜିକ କାର୍ଯ୍ୟକ୍ରମରେ ଲିପ୍ତ ଥିବ, ଏଭଳିଆ ନେତାଟେ ଦେଖି ଆମେ ଭୋଟ ଦେବା ପାଇଁ ଚୟନ କରିଛୁ। ଆଉ ଆମର ଭୋଟ ବହୁତ ବଡ଼ ମୂଲ୍ୟବାନ। ଆମେ କୌଣସି ପ୍ରରୋଚନାରେ ନ ପଡ଼ିକି ଆମର ନିଜର ମତ ସାବ୍ୟସ୍ତ କରିବୁ।
ସମସ୍ତ ଦଳ ମଧ୍ୟରେ ଉପଯୁକ୍ତ ପ୍ରାର୍ଥୀ ଯିଏ ଅଛନ୍ତି, ଆମେ ଗ୍ରାମବାସୀ ବା ସମସ୍ତେ ମିଳିମିଶି ଉପଯୁକ୍ତ ପ୍ରାର୍ଥୀ ଯିଏକି ବାରଖମା ଗ୍ରାମକୁ ଉନ୍ନତି ଓ ବିକାଶ ଦିଗରେ ସାହାଯ୍ୟ କରିବେ, ତାଙ୍କୁ ଆମେ ଚୟନ କରି ଭୋଟ ଦେଇ ବିଜୟ ନିଶ୍ଚୟ କରିବୁ।
ବର୍ତ୍ତମାନ ଆମର ଯେଉଁ ନିର୍ବାଚନ, ଆମର ନିର୍ବାଚନ ପ୍ରତିଦ୍ୱନ୍ଦିତା ଚାଲିଛି, ସେଇ ଭିତରୁ ଆମର ସୁଖ ଦୁଃଖରେ ଯେଉଁ MLT କାର୍ଯ୍ୟ ପାଇଁ ରହିବେ କି ସାଥିରେ ରହିବେ, ସେ ସମସ୍ତଙ୍କର କାର୍ଯ୍ୟ କରିବା ପାଇଁ ଯେଉଁ ଆଗକୁ ଉତ୍ସାହିତ ହେଇ ଆସିବେ, ଆଉ ତା ସତ୍ତ୍ୱେ ଆମମାନଙ୍କର ସବୁ ଦିଗରେ ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ କାର୍ଯ୍ୟ କରିବା ପାଇଁ ରହିବେ ବୋଲି ମୋର ଆଶା। ଆଉ ସେଇଭଳିଆ କ୍ୟାଣ୍ଡିଡେଟ୍କୁ ଆମେ ଚୟନ କରିବାକୁ ଆଗକୁ ନିଷ୍ପତ୍ତି ନେଇ।
ଆମର ଅଞ୍ଚଳର ଉନ୍ନତି ଆଉ ବିକାଶ ପାଇଁ ଯେଉଁ ପ୍ରାର୍ଥୀ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟ କରିବା ପାଇଁ ବାହାରିବ ଆଉ ଲୋକଙ୍କ ସୁଖ ଦୁଃଖରେ ଆସି ପହଞ୍ଚିବ। ଆଉ ଅନେକ ବିଧାୟକ ଏମିତି ପ୍ରାର୍ଥୀ ହେଉଛନ୍ତି, ପ୍ରତିଶ୍ରୁତି ଅନେକ ଦେଉଛନ୍ତି, ପୂରଣ କରିପାରୁନାହାନ୍ତି। ୟା ଫଳରେ ଲୋକଙ୍କ ମନରେ ଟିକେ ଅବଶୋଷ ରହିଯାଉଛି। ଆଉ ଯେଉଁ ପ୍ରାର୍ଥୀ ପ୍ରତ୍ୟେକ ଘର ଘର ବୁଲିକରି ପ୍ରତ୍ୟେକ ଲୋକଙ୍କ ପାଖରେ ଯଦି ପହଞ୍ଚିବ, ସେ ପ୍ରାର୍ଥୀକୁ ଆମେ ଚୟନ କରିବା ପାଇଁ ଇଚ୍ଛା କରିଛୁ।
ଶିକ୍ଷାଗତ ଯୋଗ୍ୟତା ଭଲ ଥିବ ସେ ଏମ୍ଏଲ୍ର। ଆଉ କୌଣସି ଅଫିସର, ଗୋଟେ ଅଶିକ୍ଷିତ ଲୋକକୁ ଆମେ ପଠାଇବା ବିଧାନସଭାକୁ, ସିଏ କିଛି ଯାଇକି କିଛି କାମ କରିପାରୁନଥିବ। ତା ଅର୍ଥ ନୁହେଁ ଯେ ସେ ଏବେ କଲେକ୍ଟର ଅଫିସ୍ ଯିବ, କଲେକ୍ଟର ଅଫିସକୁ ଗଲେ କଥା ପଦେ କହିପାରୁନଥିବ। ସେ ଭଳିଆ ଗୋଟେ କ୍ୟାଣ୍ଡିଡେଟ୍ ଆମେ ବାଛିକି କିଛି ଲାଭ ଆମର ହେବ ନାହିଁ।
କନ୍ଧମାଳ ଜିଲ୍ଲା ବାରଖମାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।